ମୋର ପ୍ରିୟ ସାଙ୍ଗମାନେ, ଯେମିତି ପିଲାମାନେ ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ଚାଲିଛି, ଯେଉଁଥିରେ କି ପିଲାମାନେ ଆପଣ ଏହାକୁ 25/11 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର ହେଉଛି 25/11/2023 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ, ହେଲା। କିନ୍ତୁ ପିଲାମାନେ, ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣମାନେ ବହୁତ ଗୁଡ଼ିଏ ଭୁଲ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଫଟୋ କେମିତି ଅପଲୋଡ଼ କରିବେ ଏବଂ ଆପଣ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯେଉଁମାନେ ପୁରୁଣା ରେଜିଷ୍ଟ୍ରେସନ୍ କରୁଛନ୍ତି ସେମାନେ କ'ଣ କରିବେ, ସେମାନେ ପୁଣି ନୂଆ ରେଜିଷ୍ଟ୍ରେସନ୍ କରିବେ କି ନାହିଁ। ଏଇଭଳି ପିଲାମାନେ ଆପଣ ବହୁତ ଫେସ୍ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ପିଲାମାନେ, ଚାଲନ୍ତୁ ଆଜି ଦେଖିବା ଆମେ ଏଇ ବିଷୟରେ ଭିଡ଼ିଓଟି କରିଛି ମୁଁ। ଆଉ ପିଲାମାନେ, ଆପଣମାନଙ୍କ ପାଖରେ ଆଉ ରହିଲା ମାତ୍ର ଅଳ୍ପ ଦିନ ରହିଲା, ଯାହାକୁ ଆପଣମାନେ ଖୁବ୍ ଶୀଘ୍ର ଆପ୍ଲାଏ କରିବେ। ଦେଖ, ଏଇଠି ଗୋଟେ ଦେଲା, କହିଲା how to apply. ଆପଣ ତାହେଲେ କେମିତି ଆପ୍ଲାଏ କରିବେ? ଦେଖ, ଯେମିତି କହିଲା how to, ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି ବା ଯେଉଁମାନେ ପୁରୁଣା ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ କ'ଣ କରିବେ ନା, ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ କ'ଣ କରିବେ, ଯେଉଁମାନେ ନ୍ୟୁ ୟୁଜର୍ ସେମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ସେମାନଙ୍କର ଟୋଟାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ହେଲା। ସେମାନେ କ'ଣ କରିବେ ନା ଟୋଟାଲ୍ ଡିଟେଲ୍ସ ଦେବେ, ସେମାନଙ୍କର ନାଁ, ସେମାନେ ବାପାଙ୍କ ନାଁ, ବୋଉଙ୍କ ନାଁ, ହେଲା। ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ କିଛି ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର, ଜିମେଲ୍ ସବୁ କିଛି ଦେବାକୁ ପଡ଼ିବ। ଏବଂ ଯେଉଁମାନେ ପୁରୁଣା ରେଜିଷ୍ଟ୍ରେସନ୍ କରିଛନ୍ତି ବା ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରିବାକୁ ଚାହିଁବେ, ସେମାନେ କ'ଣ ପୁଣି ଥରେ ନୂଆ ଦେବେ ନା ନାହିଁ? ସେମାନେ କ'ଣ କରିବେ? ସେମାନେ ଖାଲି ସେମାନଙ୍କର ID ପାସୱାର୍ଡ଼ଟା ସେମାନଙ୍କର ସର୍ଚ୍ଚ କରିବେ। ଯଦି ID password ନାହିଁ, ଯଦି ଆପଣଙ୍କର ଆଗ ପୂର୍ବରୁ ମୋବାଇଲ୍ ନମ୍ବର ଦେଇଛନ୍ତି, ମୋବାଇଲ୍ ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣ ଆପଣଙ୍କର ID password create କରିପାରିବେ। ତ ID password create କରିସାରିଲା ପରେ ପିଲାମାନେ ଆପଣମାନେ କ'ଣ କରିବେ? ଆପଣମାନଙ୍କ ଆଗରୁ ସବୁ ଫିଲ୍ଅପ୍ ହେଇକି ଥିବ, ଆପଣ ଖାଲି ନେକ୍ସଟ ମାରି ମାରି ଚାଲିବେ। ଯେଉଁଗୁଡ଼ାକ ଦେଖିବେ ପିଲାମାନେ ଆପଣମାନଙ୍କ ଷ୍ଟାର୍ ଚିହ୍ନ ଦେଇଥିବ, ମାନେ ସବୁ ଯେଉଁଗୁଡ଼ାକ ଯେଉଁଠି ଷ୍ଟାର୍ ଚିହ୍ନ ଦେଇଥିବ ଆପଣ ସେୟାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ସେଇଟା ଖୁବ୍ ଉଚିତ, ହେଲା। ଆଉ ପିଲାମାନେ ଭଲ ଆଉ ମଧ୍ୟ ଗୋଟେ କଥା ଶୁଣ, ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ବହୁତ କମ୍ପ୍ୟୁଟର ଦୋକାନୀମାନେ କ'ଣ କରିବେ ନା ସେମାନେ ନିଜର ଇମେଲ୍ ID ଦେଇଦିଅନ୍ତି, ତୁମ ମୋବାଇଲ୍ ନମ୍ବର ଦେଇଥିବେ, ନହେଲେ ତାଙ୍କ ମୋବାଇଲ୍ ନମ୍ବର, ତାଙ୍କ ମେଲ୍ ID ଦେଇଥିବେ, ଯାହାଦ୍ୱାରା କି ପିଲାମାନେ ଆପଣମାନେ କ'ଣ ବହୁତ ଅସୁବିଧାର ସମ୍ମୁଖୀନ କ'ଣ ହେବ ନା ଆପଣମାନଙ୍କ କେତେବେଳେ ଆପଣମାନଙ୍କ ହଠାତ୍ ତାଙ୍କ ପାଖରେ ନ ଯାଇପାରିକି ଆପଣ ଆଉ କେଉଁଠୁ ମେଲ୍ରୁ କାଢ଼ିପାରିବେ, ଆଡ଼ମିଟ୍ କାର୍ଡ଼ କାଢ଼ିବେ କିମ୍ବା ଆପଣ କୌଣସି ଡକ୍ୟୁମେଣ୍ଟ କାଢ଼ିବେ ସେଇ OSSSର। ସେଥିରେ ପିଲାମାନେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସବୁବେଳେ ଆପଣମାନେ ଆପଣଙ୍କର ହିଁ ମୋବାଇଲ୍ ନମ୍ବର ଆଉ ମେଲ୍ ID ସବୁବେଳେ ଦେବାକୁ ଚେଷ୍ଟା କରନ୍ତୁ, ହେଲା। ସେମାନଙ୍କ ଉପରେ ନିର୍ଭର କରନ୍ତୁ, ସେମାନେ କେବଳ କ'ଣ କରିବେ ନା କେବଳ ଆପଣଙ୍କର ଫିଲ୍ଅପ୍ କରିବେ, ହେଲା। ଆଉ ପିଲାମାନେ ଆପଣ ଯେତେବେଳେ ଫଟୋ ପିଲାମାନେ ଅପଲୋଡ଼ କରୁଛନ୍ତି, ପିଲାମାନେ ଫଟୋ କ'ଣ କରିବେ? ଦେଖ, କହିଲା ଫୁଲ୍ ସ୍ପେସିମେନ୍ ସିଗ୍ନେଚର୍। ସିଗ୍ନେଚର୍ଟା ଆପଣମାନଙ୍କର କ'ଣ ହେବ ନା JPG ଆଉ PNG ଫାଇଲ୍ରେ ହେବ। ଏଇ ତିନୋଟି ଫର୍ମରେ ହିଁ ଆପଣଙ୍କର ଯେଉଁ ସିଗ୍ନେଚର୍ଟା ରହିବ, ଯେଉଁଟାକି ଆପଣମାନଙ୍କର ରହିବ 20 କେବିରୁ 50 କେବି ଭିତରେ, ଆପଣମାନଙ୍କର 20 କେବିରୁ 50 କେବି ଭିତରେ ଆପଣମାନଙ୍କର ସିଗ୍ନେଚର୍ ଡିଟେଲ୍ସଟା ରହିବ, ହେଲା। ସେଇଭଳି ଫଟୋ ପାଇଁ ଆପଣମାନେ କ'ଣ କରିବେ? ସେଇଟା ହେଉଛି ଫଟୋ ପାଇଁ ହେଉଛି 20 କେବିରୁ 100 କେବି ଭିତରେ ଆପଣମାନଙ୍କର ଅପଲୋଡ଼ କରିବାକୁ ପଡ଼ିବ। 20 କେବିରୁ 100 କେବି ଭିତରେ ଆପଣଙ୍କ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଆଉ ପିଲାମାନେ ମଧ୍ୟ ଯେତେବେଳେ ତୁମେ ଅପଲୋଡ଼ କରୁଛ ଫଟୋ ସିଗ୍ନେଚର୍, ସେ କ୍ଲିଅରଲି ଭିଜିବୁଲ୍ ଥିବା ଦରକାର, କ୍ଲିଅର୍ ଭିଜିବୁଲ୍ ଥିବା ଦରକାର। ଆଉ ଭିଜିବୁଲ୍ ରହିଲେ ଆପଣମାନଙ୍କ ପାଇଁ ସେଇଟା ମାନେ କ'ଣ ଭଲ, ହେଲା। ଯଦି ପିଲାମାନେ ଭିଜିବୁଲ୍ ନ ରହିବେ, ଆପଣମାନେ ମଧ୍ୟ ରିଜେକ୍ସନ୍ ମଧ୍ୟ ଆସିପାରେ। ସେଥିପାଇଁ ଆପଣମାନେ ଯାହା ବି କରୁଛନ୍ତି ସତର୍କତାର ସହିତ କରନ୍ତୁ, ହେଲା। ଆଉ ପିଲାମାନେ ଦେଖ, ଆପଣଙ୍କ ଏଥିପାଇଁ କହିଲା ମଧ୍ୟ ଆପଣ ସାର୍ଟିଫିକେଟ୍ କଲେ SC ST SEBC ପିଲାମାନଙ୍କ ପାଇଁ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, +2 ଥିବା ଦରକାର, 10th +2, ହେଲା। ଆଉ ପିଲାମାନେ କ'ଣ କଲେ ନା ଆପଣଙ୍କର ରିଟେନ୍ ଟେଷ୍ଟଟା କେବେ ହେବ ନା ଫେବୃଆରୀ 24, 2024 ଫେବୃଆରୀ ମାସରେ ହିଁ ଆପଣମାନଙ୍କର ରିଟେନ୍ ଟେଷ୍ଟ ହେବ। ଆଉ ପିଲାମାନେ କହିଲା ଆପଣମାନେ ଜାଣିଛନ୍ତି କି ଆପଣଙ୍କ ଯେଉଁ ରିଟେନ୍ ଏକ୍ଜାମ୍ ହେବ କେତେ ନା 150 କୋଶ୍ଚିନ୍କୁ 150 ମାର୍କ ହେବ, ଆଉ ସେଇଟା ହେଉଛି 150 ମିନିଟ୍, 150 କୋଶ୍ଚିନ୍ 150 ମାର୍କ, 150 ମିନିଟ୍। ଆଉ ଯଦି ଆପଣ ଭୁଲ କରୁଛନ୍ତି 0.550 ମାର୍କ କଟିବ। ତ ପିଲାମାନେ, ମୁଁ ନିଶ୍ଚିତ ରୂପେ ଆଶା କରୁଛି ନିଶ୍ଚିତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ।
ଏ ଭିଡ଼ିଓଟି ମୁଁ କରିବାର ମତଲବ ହେଉଛି, ଆପଣମାନେ ଯେତେବେଳେ ଯେଉଁ ଅପଲୋଡ଼ କରୁଛନ୍ତି, ଫଟୋ ହେରିକା ଅପଲୋଡ଼ କରୁଛନ୍ତି, ଖୁବ୍ ଦେଖିକିରି ପ୍ଲାନ୍ କରିକିରି ଅପଲୋଡ଼ କରନ୍ତୁ। Thank you so much.